ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପୋଲିସର ଚଢ଼ାଉ। ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଥିବା ବେଳେ 14 ଜଣ ଦଲାଲକୁ ଅଟକ ରଖିଛି ପୋଲିସ। ଆରଟିଓ ଅଫିସରେ କିଛି ଦଲାଲ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲା ପୋଲିସ। ଅଟକ ଦଲାଲଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ରବର ଷ୍ଟାମ୍ପ ଜବତ ହୋଇଛି। ତେବେ ଆରଟିଓ କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀଙ୍କ ସହିତ ଏମାନଙ୍କର ସମ୍ପର୍କ ଥିବା ସନ୍ଦେହ କରାଯାଉଛି।
ଆକ୍ଚୁଆଲି ଗୋଟେ କମ୍ପ୍ଲେନ୍ ଥିଲା, ଆମର ଯେଉଁ ଆରଟିଓ ଅଫିସରେ ଲୋକମାନେ ଆସୁଛନ୍ତି ତାଙ୍କ କାମ କରିବାକୁ, ତ ମଝିରେ କିଛି ମିଡ଼ିଲ୍ ମ୍ୟାନ୍ ପଶିକି ତାଙ୍କୁ ଭୁଲ ତଥ୍ୟ ଦେଉଛନ୍ତି ଏବଂ ତାଙ୍କୁ ଜବରଦସ୍ତି ତାଙ୍କର କାଗଜପତ୍ର ନେଇକି ବହୁତ ପଇସା ଚାର୍ଜ କରିକି ସେମାନେ ତାଙ୍କୁ କାମ କରେଇ ଦେଉଛନ୍ତି। ତ ଏଇଟା ଗୋଟେ କମ୍ପ୍ଲେନ୍ ହେଲା ପରେ ଆମେ ତାକୁ ନଜର ରଖିଥିଲୁ ଏବଂ ଆଜି ସକାଳେ ଯେତେବେଳେ ଆମେ ଅଫିସ୍ ଗଲୁ, ତ ସେଠି କାମ ନଥାଇ ଗୁଡ଼ାଏ ଲୋକ, 13ରୁ 14 ଜଣ ଲୋକ ସେଠି ଏପଟ ସେପଟ ହେଉଥିଲେ। ତେଣୁ ଆମେ ତାକୁ ନଜର ରଖିଥିଲୁ ଏବଂ ସେଠୁ ଆଇଡେଣ୍ଟିଫାଇ ହେଲା ପରେ ତାକୁ ନେଇକି ଯାଇଛୁ। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ ସେମାନଙ୍କର କ'ଣ ଥିଲା ଏବଂ ସେମାନେ କି ପ୍ରକାର କାମ କରୁଥିଲେ ଏବଂ ତାଙ୍କର କ'ଣ ଆରଟିଓ ଅଫିସରେ ତାଙ୍କର କ'ଣ ଭୂମିକା। ତ ସେଇଟା ଭେରିଫିକେସନ୍ ପାଇଁ ଆମେ ନେଇକି ଯାଇଛୁ। ଯଦି କିଛି ଜଣାପଡ଼ିଲା, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।